ଜୟ ଜଗନ୍ନାଥ। ଆଉ ହିରୋ ହିରୋଇନ୍ ମାନେ ସବୁ ଠିକ୍ଠାକ୍ ଚାଲିଛି ତ? ହଁ, ବାସ୍ ଚାଲୁ। ବହୁତ ଦିନ ପରେ ଭିଡ଼ିଓ, ରାଗିବନି, ତମ ଭାଇ ଟିକେ ଅଲଗା ଅଲଗା କାମରେ ବ୍ୟସ୍ତ ରହୁଛି ତ ରାଗିବନି, ଟିକେ ଆଡ଼ଜଷ୍ଟ କରିବ, ନିଜ ଭାଇ ତ। କିନ୍ତୁ ଅନିଲ ଭାଇ ଚ୍ୟାନେଲରେ ସବୁବେଳେ ଭିଡ଼ିଓ ଆସୁଛି, ଏଇ ଚ୍ୟାନେଲରେ ଟିକେ ଲେଟ୍ରେ ଆସିଲା, ବହୁତ ଲେଟ୍ରେ ଆସିଲା, ତ ସରି, କ୍ଷମା କରିଦେବ। ସାଙ୍ଗ, ଆଜି ଗୋଟେ ଲଭ୍ରେ ଯେଉଁ ନର୍ମାଲ ପ୍ରୋବ୍ଲେମ୍ ହେଉଛି, ଯେଉଁ ଭୁଲଟା ପିଲାମାନେ କରୁଛନ୍ତି, ଯାହାଫଳରେ ସେମାନଙ୍କର ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବ, ସେ ବିଷୟରେ ଟିକେ କଥା ହେବା, ହେଲା? କ'ଣ ହେଉଛି ନା, ମୁଁ ଦେଖିଛି ପିଲାମାନେ ଯେତେବେଳେ ରିଲେସନ୍ରେ ରୁହନ୍ତି, କମ୍ପ୍ରମାଇଜ୍ କରିବା ଷ୍ଟାର୍ଟ କରିଦିଅନ୍ତି। କମ୍ପ୍ରମାଇଜ୍ କ'ଣ? କମ୍ପ୍ରମାଇଜ୍ ନା, ଝିଅଟା କହିବ, ମୁଁ ତୁମ ସହ ରାତି 9:30ରୁ 10ଟା ଯାଏ କଥା ହେଇପାରିବି। ଯଦି ପୁଅର ସେଇ 9:30ରୁ 10ଟା ଟାଇମ୍ରେ କିଛି ଇମ୍ପୋର୍ଟାଣ୍ଟ କାମ ଥାଏ, ସେ ପାଠପଢ଼ା ହେଉ କି ସାଙ୍ଗମାନଙ୍କ ସହ ଦେଖା ହେଉ କି ଅଲଗା କିଛି କାମ ଯେଉଁଟା ତାକୁ ଭଲ ଲାଗେ କରିବା ପାଇଁ କି ଯେଉଁଟା ତା ପାଇଁ, ତା ଲାଇଫ୍ ପାଇଁ ଇମ୍ପୋର୍ଟାଣ୍ଟ, ସେଇ କାମ ଥାଏ, ସିଏ ସେ କାମ କରିବନି, ସେ ସେ କାମକୁ ସ୍କିପ୍ କରିଦେବ, କମ୍ପ୍ରମାଇଜ୍ କରିଦେବ। କ'ଣ ପାଇଁ ନା, ମୋତେ ସେ ଝିଅ ସହ କଥା ହେବାର ଅଛି, ମୋତେ ମୋ ଲଭ୍ଡ ୱାନ୍ଙ୍କ ସହ କଥା ହେବାର ଅଛି। That's not right, my bro, ତୁ ଅସୁବିଧାରେ ପଡ଼ିବୁ। ସେଥିପାଇଁ ମୋ ଭାଇ, କମ୍ପ୍ରମାଇଜ୍ କରିବନି। ତୁମକୁ ବୁଝିବାର ଅଛି ସିମ୍ପଲ୍ ଜିନିଷ। ତମ ଏଜ୍ ଏବେ କମ୍ ଅଛି, ତମେ ଯଦି ରିଲେସନ୍ରେ ନାହଁ ବହୁତ ବଢ଼ିଆ କଥା ମୁଁ କହିବି, କିନ୍ତୁ ଯଦି ରିଲେସନ୍ରେ ଅଛ, ତୁମକୁ କେବେ ବି ନିଜ କରିୟର ଆଉ ନିଜ ଗ୍ରୋଥରେ କମ୍ପ୍ରମାଇଜ୍ କରିବାର ନାହିଁ। ଯେଉଁଟା ତୁମର ଫିଜିକାଲ୍ ଗ୍ରୋଥ୍ ହେବ କି ମେଣ୍ଟାଲ୍ ଗ୍ରୋଥ୍ ହେବ କି ତୁମ କରିୟରରେ ଗ୍ରୋଥ୍ ଯେଉଁଟା ହେବ, ସେସବୁ ଜିନିଷକୁ କମ୍ପ୍ରମାଇଜ୍ କରିବାର ନାହିଁ। କିନ୍ତୁ ପିଲା କରିଦିଅନ୍ତି। କ'ଣ ପାଇଁ ନା, କାଳେ ମୁଁ ସେ ଝିଅକୁ ହରେଇ ଦେବି କି, କାଳେ ମୁଁ ତା ସହ କଥା ହେଇପାରିବିନି, କାଳେ ସେ ମୋ ଲାଇଫ୍ରୁ ପଳେଇବ, ତା ସହ କଥା ହେଲେ ଟିକେ ମଜା ଲାଗିବ, ଭଲ ଲାଗିବ। ଏଇ ଚକ୍କରରେ ପିଲାମାନେ ଇମ୍ପୋର୍ଟାଣ୍ଟ କାମ କରିବାକୁ ଭୁଲି ଯାଆନ୍ତି। ଇମ୍ପୋର୍ଟାଣ୍ଟ ତାଙ୍କ ଯେଉଁଟା ପାଠ ପଢ଼ିବା ଇମ୍ପୋର୍ଟାଣ୍ଟ, କିଏ ଜିମ୍ ଯାଉଥିବ ତା ପାଇଁ ସେଇଟା ଇମ୍ପୋର୍ଟାଣ୍ଟ, କିଏ ଭିଡ଼ିଓ ବନାଉଥିବ ତା ପାଇଁ ଇମ୍ପୋର୍ଟାଣ୍ଟ, କିଏ ଅଲଗା କିଛି ନିଜର ଗ୍ରୋଥ୍ କାମ କରୁଥିବ ତା ପାଇଁ ଇମ୍ପୋର୍ଟାଣ୍ଟ, କିଏ ନିଜ ସାଙ୍ଗମାନଙ୍କୁ ଟାଇମ୍ ଦେଉଥିବ ତା ପାଇଁ ଇମ୍ପୋର୍ଟାଣ୍ଟ। ସବୁ ଇମ୍ପୋର୍ଟାଣ୍ଟ କାମ ଛାଡ଼ିକି କେବଳ ଲଭ୍ଡ ୱାନ୍ଙ୍କ ପାଖରେ ରୁହନ୍ତି। ଇମ୍ପୋର୍ଟାନ୍ସ କେବଳ ନିଜ ଲଭରକୁ ଦିଅନ୍ତି ଆଉ ସେମାନେ ବହୁତ ଅସୁବିଧାରେ ପଡ଼ନ୍ତି। ମୁଁ ବହୁତ ପିଲାଙ୍କ ସହ କଥା ହେଇଛି, ସେମାନେ ମୋତେ କୁହନ୍ତି ଯେ ମୁଁ ଲାଇଫ୍ରେ ଆଉ କାହାକୁ ଇମ୍ପୋର୍ଟାନ୍ସ ଦେଉନଥିଲି, ସମସ୍ତଙ୍କଠୁ ଅଲଗା ହେଇଯାଇଥିଲି, ଖାଲି ମୁଁ ଯାହାକୁ ଭଲ ପାଉଛି ତା ପାଇଁ। ଆରେ ମୋ ଭାଇ, ମୋ ଭଉଣୀ, ତୁ ଭୁଲ କରୁଥିଲୁ, ସେମିତି କରିବାର ନାହିଁ। ଜଣକୁ ଭଲ ପାଉଛୁ ବୋଲି ଖାଲି ସିଏ ହିଁ ତୋ ଦୁନିଆ ଯଦି ହେଲା, ତାହେଲେ ତୁ ଅସୁବିଧାରେ ପଡ଼ିବୁ। ଯାହାକୁ ଭଲ ପାଉଛ ତମ ଦୁନିଆ କରନି ତାକୁ, ସିଏ ତମ ଲାଇଫ୍ର ଗୋଟେ ପାର୍ଟ, ସିଏ ହେଲା ଲଭ୍। ତମ ଲାଇଫ୍ରେ ଖାଲି ଲଭ୍ ନାହିଁ, ତମ ଲାଇଫ୍ରେ ତମ ବାପା ମା ଅଛନ୍ତି, ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି, ତାଙ୍କ ସହ ବି ତମର ଲଭ୍ ଅଛି, ତମର ସାଙ୍ଗମାନେ ଅଛନ୍ତି, ତମର ପାଠପଢ଼ା ଅଛି, ତମର ପ୍ୟାସନ୍ ଅଛି, ତମର ଖେଳ ଅଛି, ତମର ଜିମ୍ ଅଛି, ତମର ବହୁତ ଜିନିଷ ଅଛି। ସବୁକୁ ମ୍ୟାନେଜ୍ କରିକି ଯଦି ତମେ ଲଭ୍ କରିପାରୁଛ କର। ଆଉ ଯଦି ଲଭ୍ କରିବା ପାଇଁ ତମକୁ ଇମ୍ପୋର୍ଟାନ୍ସ ଜିନିଷ ସବୁ ଛାଡ଼ିବା ପାଇଁ ପଡ଼ୁଛି, ମହତ୍ତ୍ୱପୂର୍ଣ୍ଣ ଜିନିଷକୁ ତମେ ବାଇପାସ୍ କରିଦେଉଛ, ନିଜ ଲାଇଫ୍ରେ କଟ୍ କରିଦେଉଛ, ତାହେଲେ ମୋ ଭାଇ ଅସୁବିଧାରେ ପଡ଼ିବ। ମୁଁ କହୁନି ତମ ଲଭ୍ କେବେ ବ୍ରେକଅପ୍ ହଉ, କିନ୍ତୁ ବାଇଚାନ୍ସ ଯଦି କେବେ ଅଲଗା ହେଇଯାଏ, ସପୋଜ୍ ତମେ ଯାହାକୁ ଭଲ ପାଉଛ ତାଙ୍କର ଡେଥ୍ ହେଇଗଲା, ତାହେଲେ ତମେ ପୁରା ଭାଙ୍ଗି ପଡ଼ିବ। କାରଣ ତମ ଆଉ କିଛି ସପୋର୍ଟ ସିଷ୍ଟମ୍ ତମ ପାଖରେ ନାହିଁ, ଖୁସି ରହିବା ପାଇଁ ଆଉ କିଛି ଜିନିଷ ନାହିଁ, ତମେ ହଇରାଣ ହେଇଯିବ। ତ ସେଥିପାଇଁ କେବେ ବି ଖାଲି ଭଲ ପାଉଛ ବୋଲି ବାକି ସବୁ ଜିନିଷକୁ ବାଇପାସ୍ କରନି। ସବୁ ଜିନିଷ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ମୋ ଭାଇ, କ୍ୟାରିୟର ଇମ୍ପୋର୍ଟାଣ୍ଟ ନୁହଁ? ଭଲ ପାଉଛ, ବାହାରିଲା ପରେ ତାକୁ ଖାଇବା ପାଇଁ କେମିତି ଦେବ? କ୍ୟାରିୟର ଯଦି ହାତରେ ନଥିବ, ପଇସା ନଥିବ ପାଖରେ, ସେ ଝିଅ ତମକୁ ଛାଡ଼ିଦେବ, ତମ ଉପରେ ବିରକ୍ତ ହେବ, ତମେ ତା ଆବଶ୍ୟକତା ପୁରା କରିପାରିବନି। ଆଉ ଝିଅମାନଙ୍କୁ ବି କହୁଛି, ତମେମାନେ ବି ନିଜ କରିୟରକୁ ଦେଖ। ତମମାନଙ୍କୁ ଥୋଡ଼ି ନା ସବୁବେଳେ କାହା ଉପରେ ଡିପେଣ୍ଡେଡ଼ ହେଇକି ରହିବାର ଅଛି। ଡିପେଣ୍ଡେଡ଼ ହେଇକି ରହିଲେ ସବୁବେଳେ ଡରିବ ତମେ, ଯଦି ସେ ପୁଅଟା ଛାଡ଼ିଦେଲା, ଯଦି ମୋ ସ୍ୱାମୀ ମରିଗଲା, ଯଦି କ'ଣ ହେଲା, ମୁଁ କ'ଣ କରିବି? ତ ସେଥିପାଇଁ ନିଜକୁ ବି ତମମାନେ ଝିଅମାନେ ଟିକେ ଉପରକୁ ଉଠାଅ। ଆଜିକାଲି ମୋତେ ବହୁତ ଖୁସି ଲାଗେ ଦେଖିଲେ, ଝିଅମାନେ ବି ଆଉ କାହା ଉପରେ ନିର୍ଭର ହେଉନାହାନ୍ତି, ସେମାନେ ମଧ୍ୟ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ପୁରା ଚେଷ୍ଟା କରୁଛନ୍ତି। ବହୁତ ଝିଅ ମୁଁ ଦେଖିଛି, କିଏ ବିଡି କରୁଛି, କିଏ ଜବ୍ କରିବା ପାଇଁ ଚେଷ୍ଟା କରୁଛି, କିଏ ନିଜର ବିଜନେସ୍ ଅଛି, କିଏ ଅନଲାଇନ୍ରେ କାମ କରୁଛନ୍ତି। ବହୁତ ଖୁସି ଲାଗେ। ଆଜିକାଲି 50-60% ଝିଅ ଆଉ କାହା ଉପରେ ନିର୍ଭର ହେବା ପାଇଁ ଚାହୁଁନାହାନ୍ତି, କିନ୍ତୁ 40% ଝିଅ ନିଜ ଶରୀରର ମୋହ ଦ୍ୱାରା ମୋହିତ ହୋଇକି ଭାବୁଛନ୍ତି ମୋ ଶରୀର ଅଛି, ସମସ୍ତେ ମୋ ଆଡ଼କୁ ଆକର୍ଷିତ ହେବେ, ସମସ୍ତେ ମୋତେ ପଚାରିବେ। କିନ୍ତୁ ସେମାନେ ଜାଣିନାହାନ୍ତି ଶରୀରର ଆକର୍ଷଣ ବହୁତ କମ୍ ସମୟ ପାଇଁ ରୁହେ। ତୁମେ ଜଣଙ୍କ ସହ ରାତିରେ ରହିଗଲ, ତା ସହ ପୁରା କ୍ଲୋଜ୍ ହେଇଗଲ, ଚୁଁ ଚାଁ ହେଇଗଲା, ତାପରେ ଆଉ ଆକର୍ଷଣ ରହିବନି। ଥରେ, ଦୁଇଥର, ପାଞ୍ଚ ଥର, 10 ଥର ତା ସହ ରହିବା ପରେ ଆକର୍ଷଣ କମିଯିବ। ତ ଝିଅମାନେ ତମେ ବି ସାବଧାନ ହେଇଯାଅ, କି ପୁଅମାନେ ଯେଉଁମାନେ ଭାବୁଛନ୍ତି ମୋ ଶରୀର ହିଁ ସବୁକିଛି, ଜିମ୍ ଫିମ୍ ଯାଇ ପୁରା ତାଗଡ଼ା ରହୁଛନ୍ତି, କରିୟରକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଖାଲି ରେଡ଼ି ରଖିବି ଶରୀରକୁ, ଝିଅ ପଟେଇବି, ତା ସହ ବୁଲିବି। ସେମାନେ ବି ଫ୍ୟୁଚରରେ ବହୁତ ପ୍ରୋବ୍ଲେମରେ ପଡ଼ିବେ। ଏ ଜିନିଷଟା ବସ୍ ଗୋଟେ ଏକ୍ସଟ୍ରା, ମାନେ ଏକ୍ସଟ୍ରା ଟିପ୍ସ ଦେଲି, ମନେ ରଖିବ। କିନ୍ତୁ ଆମର ଟପିକ୍ ଯେମିତି ଚାଲିଛି, ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ନି। ତୁମକୁ କଥା ହେବାର ଅଛି, ତମେ ଦୁଇ ଜଣ କଥା ହୁଅ, ଦୁଇ ଜଣଙ୍କ ଟାଇମ୍ ହିସାବରେ ଗୋଟେ ଟାଇମ୍ ଫିକ୍ସ କର, ସେଇ ଟାଇମ୍ରେ ତୁମେ କଥା ହୁଅ। ମନେକର ତାର କ୍ଲାସ୍ ଅଛି ଏତିକିଟାରୁ ଏତେଟା, ତୋର ଅଛି ଏତିକିଟାରୁ ଏତେଟା। ସିଏ କହୁଛି ଯେ ତୋ କ୍ଲାସ୍ ଟାଇମ୍ରେ ସିଏ ଫ୍ରି ରହୁଛି, ଆଉ ତୁ ତା ସହ କଥା ହବୁ ବୋଲି ନିଜ କ୍ଲାସ୍କୁ ସ୍କିପ୍ କରିବୁ ବୋଲି ଭାବୁଛୁ। ସେମିତି କରନା ମୋ ଭାଇ। ସିଏ ଏତିକିଟାରୁ ଏତେଟା କ୍ଲାସ୍, ତୋର ଏତିକିଟାରୁ ଏତେଟା କ୍ଲାସ୍। ସିଏ ଯେତେବେଳେ ଫ୍ରି ରହୁଛି, ତୋର କ୍ଲାସ୍ ରହୁଛି, ତାମାନେ ତାକୁ ବି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। ସେଇ ଟାଇମ୍ରେ ସିଏ ତୋ ସହ କଥା ହେଇପାରିବନି। ଦୁଇ ଜଣ ଯାକ କଥା ହୁଅ, ଗୋଟେ ଟାଇମ୍ ଫିକ୍ସ କର, ଯେଉଁ ଟାଇମ୍ରେ ସିଏ ବି ଫ୍ରି ଥିବ, ତୁ ବି ଫ୍ରି ଥିବୁ, ଦୁଇ ଜଣ ସେଇ ଟାଇମ୍ରେ ହିଁ କଥା ହୁଅ। କୌଣସି କାମକୁ ତୁ ସ୍କିପ୍ କରନା। ମୋ କହିବା କଥା, ଝିଅ ହଉ କି ପୁଅ ହଉ, ସ୍କିପ୍ କରନି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କାମ ତାକୁ କରିବାର ଅଛି। ଏତିକି ଜିନିଷ ମୋତେ ଆଜି କହିବାର ଥିଲା, କାରଣ ଏଇ ଛୋଟିଆ ଭୁଲ ଯୋଗୁଁ ପିଲାମାନେ ବହୁତ ଅସୁବିଧାରେ ପଡ଼ନ୍ତି। ମୁଁ କଥା ହେଇଛି ପିଲାଙ୍କ ସହ, ଅସୁବିଧାରେ ପଡ଼ିଛନ୍ତି ବି। କିଏ ସାଙ୍ଗମାନଙ୍କୁ ପଚାରୁନି, କିଏ ଫ୍ୟାମିଲିକୁ ଟାଇମ୍ ଦେଉନି, କିଛି ଦେଉନି। ଜଣଙ୍କ ଉପରେ ସବୁ କିଛି ଇନଭେଷ୍ଟମେଣ୍ଟ, ସବୁ ଫିଲିଙ୍ଗସ୍, ସବୁ ଇମୋସନ୍, ସବୁ ଟାଇମ୍, ସବୁ କିଛି ଜଣଙ୍କ ଉପରେ। ଆଉ ସେ ଜଣଙ୍କ ଯେତେବେଳେ ଲାଇଫ୍ରେ ପଳେଇବ, ଅସୁବିଧାରେ ପଡ଼ିବ। ସେମିତି କେବେ ବି କରନି, ହେଲା? ବାଇଆ ହୁଅନି, ମୋହିତ ହୁଅନି କାହାର, କାହା ସୁନ୍ଦର ଶରୀର ଦ୍ୱାରା, କାହାର ଷ୍ଟାଇଲ୍ ଦ୍ୱାରା, କାହା ଆଟିଟ୍ୟୁଡ଼୍ ଦ୍ୱାରା, କାହା କଥାବାର୍ତ୍ତା ଦ୍ୱାରା ମୋହିତ କେବେ ହୁଅନି। ପ୍ରେମ ଅଲଗା ଜିନିଷ, ମୋହ ଅଲଗା ଜିନିଷ। ମୋହିତ ହେବ, କଷ୍ଟ ପାଇବ। ମୋହିତ ନ ହୋଇକି ସତରେ ତାକୁ ଭଲ ପାଅ। କ'ଣ ତା ପାଇଁ ଠିକ୍, କ'ଣ ତୁମ ଜୀବନ ପାଇଁ ଠିକ୍, ସେ କାମ କରିବାରେ କେବେ କମ୍ପ୍ରମାଇଜ୍ କରନି। ଯଦି ପ୍ରକୃତରେ କେଉଁ ପୁଅ କି ଝିଅ ତୁମକୁ ଭଲ ପାଉଥିବ, ତା ଭିତରେ ସେତିକି ମ୍ୟାଚୁରିଟି ଥିବ, ସେ କେବେ ବି ତୁମକୁ ଛାଡ଼ିକି ଯିବନି। ସେ ଭାବିବ ଯେ ନାଇଁ, ଇଏ ଯାହା କହୁଛି ଠିକ୍ କଥା। ଏବେ ଆମେ କମ୍ ସମୟ ପାଇଁ କଥା ହେଇଯିବୁ, ଟିକେ ଖୁସି ହେଇଯିବୁ, ବଟ୍ ଫ୍ୟୁଚରରେ ଆମେ କଷ୍ଟରେ ପାଇବୁ ଯଦି ଆମେ ଏବେ କିଛି ନ କଲୁ। ସେତିକି ମ୍ୟାଚୁରିଟି ସେ ଝିଅ ଭିତରେ, ସେ ପୁଅ ଭିତରେ ଥିବା ଦରକାର। ଯଦି ସେତିକି ମ୍ୟାଚୁରିଟି ନାହିଁ, ତାହେଲେ ମୋ ଭାଇ, ସେ ନିଜେ ତ ଯିବ ଯିବ ଗାଡ଼କୁ, ତତେ ବି ଗାଡ଼କୁ ନେଇକି ଯିବ। ତ ଛାଡ଼ ତାକୁ, ଆଗକୁ ବଢ଼। ବ୍ରେକଅପ୍ ହେବ, କଷ୍ଟ ହେବ, ହେଲେ ହେବ, ଫାଷ୍ଟ ତାକୁ ବୁଝା। ହଁ, ଛାଡ଼ିବା ବି ସଲ୍ୟୁସନ୍ ନୁହେଁ। ଜଣେ ତୁମକୁ ଏତେ ବିଶ୍ୱାସ କରୁଛି, ଭଲ ପାଉଛି, ଛାଡ଼ିବା ବି ସଲ୍ୟୁସନ୍ ନୁହେଁ। ତାକୁ ବୁଝା, ତାକୁ ବୁଝା ଯେ ଏୟା ଏୟା ଯଦି ଆମେ ନ କରିବା, ଆମେ ଅସୁବିଧାରେ ପଡ଼ିବା। ତାପରେ ବି ସେ ଯଦି ବୁଝୁନି, ମୋହିତ ହେଇକି ରହୁଛି, ଇମ୍ୟାଚୁରନେସ୍ ତା ଦେହରେ ଅଛି, ଛୋଟ ପିଲା ଗୁଣ ଅଛି, କିଛି ବୁଝିପାରୁନି, you have to left her. ତ ତାକୁ ଛାଡ଼ିବାକୁ ପଡ଼ିବ, ଆଉ କିଛି ଅଲଗା ନାହିଁ। There is no other way. ବୁଝିପାରୁଛୁ ମୋ ଭାଇ? ଯଦି ବୁଝିପାରୁଛୁ, ତାହେଲେ ଏ ଭିଡ଼ିଓ ସେୟାର କର। ତୋ ଗର୍ଲଫ୍ରେଣ୍ଡ ପାଖକୁ ଯଦି ହେବ ବି ପଠା, ସିଏ ବୁଝୁ। କାରଣ ବହୁତ ଗର୍ଲଫ୍ରେଣ୍ଡ ମାନେ ଜିଦ୍ଦି କରନ୍ତି, ମୁଁ କଥା ହେବି ଦିନ ସାରା, ଇଏ ଭୁଲ କରନ୍ତି ସେମାନେ। ଏମିତି କରିବାର ନାହିଁ। ଜୟ ଜଗନ୍ନାଥ। ସେୟାର କରିବୁ, ଏଥର ଭିଡ଼ିଓ ଆସିବ। ହେଲା ମୋ ଭାଇ, ଗୋଟେ ଏଜ୍ରେ ସାନ ଭାବିକି ତୁ ତା କହିଦେଉଛି। ଯଦି ବଡ଼ ହେଇଥିବ ଭାଇ, କ୍ଷମା କରିଦେବ ସାନ ଭାଇ ଭାବିକି। ଯଦି ସାନ ହେଇଥିବ, ତୁ କହିଲେ ଚଳିବ। ଭାଇ ଭାଇକା ପ୍ୟାର, ବାକି ସବୁ ବେକାର। ଜୟ ଜଗନ୍ନାଥ।